ଭିଡ଼ ଭିତରେ ହଠାତ୍ ରାଗିଗଲେ ମମତା, କର୍ମୀଙ୍କ ଗାଲରେ ପଡ଼ିଲା ଶକ୍ତ ଚାପୁଡ଼ା। ରାଗିକି ଏମିତି ସେକିଲେ, ଭିଡିଓ ହେଲା ଭାଇରାଲ। ରାଲିରେ ହଙ୍ଗାମା, ବିଜେପି ଟିଏମସି ମୁହାଁମୁହିଁ, ରାଜନୀତି ହେଲା ସରଗରମ। ବିଚ୍ ରାସ୍ତାରେ ମାଡ଼ ମାରିଲେ ମମତା ଦିଦି। ପରାଜୟ ପରେ ବି ଏବେ ରାଗରେ ହେଉଛନ୍ତି ଗରଗର। ଦର୍ଶକ ବନ୍ଧୁ, ରାଜନୈତିକ ରାଲି ଚାଲିଥିଲା, ଚାରିଆଡ଼େ ଥିଲା ଭିଡ଼, ଆଉ ଠିକ୍ ସେହି ସମୟରେ ଏମିତି ଏକ ଦୃଶ୍ୟ କ୍ୟାମେରାରେ କଏଦ ହେଲା, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ପବନ ବେଗରେ ଭାଇରାଲ ହେଉଛି। ଏହି ଭିଡିଓରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଣେ ବ୍ୟକ୍ତିଙ୍କୁ ଚାପୁଡ଼ା ମାରୁଥିବା ଭଳି ଦେଖାଯାଉଛନ୍ତି। ଆଉ ସବୁଠାରୁ ବଡ଼ କଥା, ସେହି ବ୍ୟକ୍ତି ତାଙ୍କ ନିଜ ଦଳର କର୍ମୀ ବୋଲି ଦାବି କରାଯାଉଛି। ତେବେ ହଠାତ୍ ଏମିତି କ'ଣ ଘଟିଲା ଯେ ମମତା ବାନାର୍ଜୀ ନିଜ ରାଗ ନିୟନ୍ତ୍ରଣ କରିପାରିଲେ ନାହିଁ? ଭିଡିଓରେ ଦେଖାଯାଉଛି, ଭିଡ଼କୁ ନିୟନ୍ତ୍ରଣ କରି ମମତାଙ୍କ ପାଇଁ ରାସ୍ତା କରାଯାଉଥିଲା। ସେହି ସମୟରେ ତାଙ୍କ ପାଖରେ ଥିବା ଜଣେ କର୍ମୀଙ୍କୁ ସେ ଚାପୁଡ଼ା ମାରୁଥିବା ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇଛି। ତେବେ ଏହା ପଛର ସଠିକ୍ କାରଣ ନେଇ ଆଧିକାରିକ ସ୍ପଷ୍ଟୀକରଣ ସାମ୍ନାକୁ ଆସିନାହିଁ। ଏହି ଘଟଣା ଘଟିଥିଲା ବାରୁଇପୁରରେ ଜଣେ ନାବାଳିକାଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦରେ ବାହାରିଥିବା ଟିଏମସି ରାଲି ସମୟରେ। ରାଲି ବେଳେ ଟିଏମସି ଓ ବିଜେପି ସମର୍ଥକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଅନ୍ୟପଟେ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ଦଳର ରାଲିରେ ବାଧା ସୃଷ୍ଟି କରାଯାଇଛି ଏବଂ ତାଙ୍କ ଦଳର କର୍ମୀମାନଙ୍କୁ ଆକ୍ରମଣ କରାଯାଇଛି। ସେ ପୋଲିସର ଭୂମିକାକୁ ମଧ୍ୟ ପ୍ରଶ୍ନ କରି କହିଛନ୍ତି ଯେ ପୋଲିସ ନିରପେକ୍ଷ ଭାବେ କାମ କରୁନାହିଁ। ତେବେ ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ସେହି ଭାଇରାଲ ଭିଡିଓ। ଭିଡ଼ର ଚାପ ଯୋଗୁଁ କି ଏଭଳି ପ୍ରତିକ୍ରିୟା ଆସିଲା, ନା ଏହା ପଛରେ ଅନ୍ୟ କିଛି କାରଣ ଥିଲା? ଏହି ପ୍ରଶ୍ନକୁ ନେଇ ଏବେ ପଶ୍ଚିମବଙ୍ଗର ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚାଲ।